ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କୁହନ୍ତୁ ପ୍ରଥମେ ଟିକେ,
ବନ୍ଦନା ସାହୁ,
କୋଉଠୁ ଆସିଲେ?
ଜଗତସିଂହପୁର, ରହୁଛୁ କଟକରେ।
ଅନୁଭୂତି ସେମିତି କହିବେ, ମୁଁ ଟିକିଏ ପଚାରିବି, ଆପଣ ଟିକିଏ କହିବେ, ସବୁ ଯାକ କହିବେ ନା? ଅନୁଭୂତି କ'ଣ ହେଲା?
1998 ମସିହାରେ ଆସିଥିଲୁ। ଏବେ ମୋ ବାପା କି ଭାଇ, ମୋ ପିଇସି ଯିଏ ଆମେ ଆସିଥିଲୁ, ସେମାନେ ନାହାନ୍ତି। ଆଉ ତେଣୁକରି ସେମାନେ ପୁରୀ ବାହାରିଲେ, ସମସ୍ତେ ପୁରୀ ଆସିବାକୁ ଚାହିଁଲେ, ମୋତେ କହିଲେ ତୁ ଘରେ ରହ।
ଆଉ ଟିକେ ଘୁଞ୍ଚି ଯାଅ ସିଆଡ଼େ।
ଆଉ ମୁଁ କାନ୍ଦିଲି ଯାଇକି। ଆମ ଘର ଭିତରେ ଗୋଟେ ଇଏ ଅଛି ଜଗନ୍ନାଥ ମୂର୍ତ୍ତି, ତିନି ଦିଅଙ୍କୁ। ମୁଁ ସେଇଠି ଯାଇ କହିଲି, ପ୍ରଭୁ ଯଦି ସେମାନେ ମୋତେ ନ ନିଅନ୍ତି, ସେମାନେ ଯେଉଁ ପ୍ରସାଦ ଆଣିବେ ତାକୁ ମୁଁ ଖାଇବି ନାହିଁ। ମୁଁ କହିଲି ଠାକୁରଙ୍କୁ ଏମିତି। ସାର୍ ରାତିରେ ଶୋଇଲେ ଖାଇବି, ମାନେ ଯେତେବେଳେ ପୁରୀରୁ 3ଟା ରାତିରେ ବାହାରିବେ ସମସ୍ତେ, ମୋତେ ତାଙ୍କ ଭିତରୁ କହିଲେ ଯେ ତୁ ଗାଧା। ମୁଁ ସେଇ ଗୋଟେକୁ ଭାବେ ଜଗନ୍ନାଥଙ୍କ ଏତେ ମାନେ ମହିମା, ଜଗନ୍ନାଥଙ୍କର ଏତେ ମହିମା ମାନେ ନ କହିଲେ ଇଏ ଚଳିବ କଥା।
ସେ ଯେଉଁ କହିଲେ ସିଏ ଗଲେ ମହାପ୍ରସାଦ ଆଣିଲେ ବି ମୁଁ ପାଇବିନି, କାହିଁକି କହିଲେ?
ସେମାନେ କହିଲେ ତୁ ରହିବୁ, ଗୋରୁ ଗାଈ ସେବା କରିବୁ, ଘର ଜଗିବୁ ନା। ମୁଁ କହିଲି ତୁ ଭୋଗ ଆଣିଲା ବେଳକୁ ଆମ ଘରେ ଯେଉଁ ଫ୍ୟାନ୍ ଅଛି, ସେ ଫ୍ୟାନ୍ରେ ମୁଁ ରସି ଦେଇଦେଇ କହିଦେଲି। ଠାକୁରଙ୍କର ଏତେ ବଡ଼ ମାନେ କୃପା ହେଲା ଯେ ଯାହାଫଳରେ କି ମୁଁ ଆସିଗଲି, ମାନେ ସେମାନେ ଆଣିବେ ବୋଲି ମୋତେ ପୁରା ଇଏ ହେଲେ ଆଉ କହିଲେ ନା ତୁ ଯିବୁ। ଆଉ
ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ, କ୍ଷେତ୍ରକୁ ଆସିବେ ବୋଲି ସାଙ୍ଗମାନଙ୍କ ସହିତ କଳି କରିବେ, ଏମିତି ଜୀବନ ବାହାରେ ହାରିଦେବେ ନା ଡରେଇଲେ?
ହଁ, ମୋ ବାପା, ପିଇସି ଆଉ ଭାଇ, ଭାଉଜ, ମା ସମସ୍ତେ ଆସିଲେ।
ହଁ, ଆପଣ ଏକଥା କାହିଁ କହିଲେ ମୋତେ ନ ନେଲେ ମୁଁ ଫ୍ୟାନ୍ରେ ଝୁଲିଯିବି? ଏକଥା ଜଗନ୍ନାଥଙ୍କୁ ଦର୍ଶନ କରିବାର ଏତେ ବଡ଼ ଯେଉଁ ଉତ୍କଣ୍ଠା ଉତ୍ସାହ କାହିଁକି ଆସେ?
ସମସ୍ତେ ଆସୁଛନ୍ତି, ମୋତେ ରଖୁଛନ୍ତି ତ ମୁଁ ତେଣୁକରି ଗୋଟେ ଇଏ ଭାବିଲି, ଆଉ ଯଦି ମୁଁ ତୋତେ ନ ଦେଖିବି ମୁଁ ତ ପ୍ରସାଦ ପାଇବି ନାହିଁ। ଏଇଟା ମୁଁ ତ ସଂକଳ୍ପ କଲି, ଆଉ ଯଦି ନ ଆସିବି ତ ପ୍ରସାଦ ପାଇବି। ତେଣୁକରି ଠାକୁର ଏମିତି ଗୋଟେ ଚମତ୍କାର କଲେ ଯେ ଯାହାଫଳରେ ସେଇ ରାତିରେ ସେମାନେ ମୋ ମଝିଆ ଭାଇକି ରଖିଲେ, ମୋତେ ଆଣିଲେ।
ପ୍ରଭୁ ତାଙ୍କ ମହାପ୍ରସାଦକୁ ନିନ୍ଦା କଲେ ସେ ସହିବେନି, ତେଣୁ କହିଲେ ଇଏ ଏମିତି କ'ଣ ହେଲାଣି ନା ଆପଣ
ଆସିଲା ବେଳକୁ ମୁଁ ତ ନଥିବି, ଆଉ ତ ପ୍ରସାଦ ତ ପାଇବିନି। ଆଉ ମୁଁ ତ କହିଲି ଏଇଆ, ଆଉ ଯେ ପ୍ରକୃତରେ ଜଗନ୍ନାଥ ତୁମେ ଥା, ତାହେଲେ ତୁମ ପ୍ରସାଦ ପାଇବି ନାହିଁ, କି ସେମାନେ ଆସିଲା ତ ମୁଁ ନଥିବି। ଏଇ ଗୋଟା ତ ମୋର ଗୋଟେ ମନରେ ଆସିଲା ଗୋଟା ଇଏ। ଆଉ
ଅବଶ୍ୟ ଇଏ ମନର ସଂକଳ୍ପ, ମନର ଦୃଢ଼ତା, ମୁଁ ଯିବି ଦର୍ଶନ କରିବି, ନହେଲେ ଜୀବନ ହାରିଦେବି, ଇଏ ପ୍ରଭୁଙ୍କ ପ୍ରତି ଯେଉଁ ରହିଛି।
କହିଛି ଠାକୁରଙ୍କୁ ଗାଳି ବି ଦେଇଛି, ବହୁତ ଗାଳି ଦେଇଛି।
ପ୍ରକୃତରେ ଜଗନ୍ନାଥଙ୍କୁ ଗାଳି ଦେଲେ ବି ସେ ସହନ୍ତି।
ଏମିତି ଦିନେ ବିଶ୍ୱାସ କରି ଆମ ଦୋକାନ ଅଛି କଟକରେ, ସେ ଦୋକାନରେ ଥିଲେ ଜଣେ ଭାଇ ଆସୁଥିଲେ, କହିଲେ ଆଉ ମୁଁ ପୁରୀ ଯିବି, ମୋତେ ଟିକେ ଶୀଘ୍ର ଦିଅ ଜିନିଷଟା। ଆଉ ମୁଁ କହିଲି ଯଦି ପୁରୀ ଯିବେ ମୋତେ ଟିକେ ଠାକୁରଙ୍କ ବାନା ଆଣି ଦେଇପାରିବେ ନା? ସେଇଟା ଠାକୁରଙ୍କର ମହିମା। ମୁଁ ସେଇ ଟାଇମ୍ କହିଲି ପ୍ରଭୁ ଜୟ ଜଗନ୍ନାଥ କହିଦେଇଛି। ବିଶ୍ୱାସ କରିବେନି ସାର୍, ସେ 22 ପାହାଚର କେଇ ପାହାଚ ହେଇଛନ୍ତି, ଜଣେ ନନା ଇଆଡ଼ୁ ନେଇକି ଯାଉଛନ୍ତି, ପତାକା ନିଅ, ପତାକା ନିଅ, ପତାକା ନିଅ ସେ କହିଲେ। ତାପରେ ସେ ସେଇଠୁ ଏଠୁ ପତାକା ନେଇସାରି ମୋତେ ଯାଇ କହିଲେ, ମା ବିଶ୍ୱାସ କରିପାରୁନି ମା ତୋର ଭକ୍ତି ଆଉ ତୋ ଇଏକୁ ନେଇ। ମୁଁ କହିଲି ସେଇଟା ଜଗନ୍ନାଥଙ୍କର କୃପା, ମୋର କିଛି କୃପା
ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ତାଙ୍କର ପତିତପାବନ ପତାକାକୁ ମଧ୍ୟ ବିଶ୍ୱାସ କରନ୍ତି। ପତାକା ନେଇ କ'ଣ କରନ୍ତି?
ନା। ମୁଁ ଠାକୁର ଘରେ ରଖିଛି, ତାଙ୍କର ଟିକେ ଫୁଲ ପାଣି ଦିଏ, ପୂଜା କରେ, ଏଇଆ। ଆଉ
ଠାକୁରଙ୍କୁ ତ ପୂଜା କଲେ, ପତାକାକୁ କାହିଁ ପୂଜା କରନ୍ତି?
ସମସ୍ତ ମନରେ ଗୋଟେ କ'ଣ ଆସିଲା, ଆଉ ଠାକୁରଙ୍କୁ ପତାକା ଟିକେ କରିବି। ଆଉ ଆପଣଙ୍କୁ ସବୁବେଳେ ଦେଖେ ଟିଭି ଲଗେଇଲେ।
ଭଲ ଭାବନା ଆପଣଙ୍କର। ପ୍ରଭୁ ଯେତିକି ତାଙ୍କର ପତାକା ସେତିକି, ସିଏ ଭଗବାନଙ୍କର ସ୍ୱରୂପ। ଯାହା ହଉ ଏ ଭାବ ଆସିଛି ବୋଲି ଆପଣ ଜଗନ୍ନାଥଙ୍କ ପ୍ରତି ସେତିକି ଦୃଢ଼ ମନୋବଳ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଘରେ ମା ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଉଠି ତାଙ୍କୁ ଦେଖିଲେ ତାପରେ ମୁଁ ଦୋକାନକୁ ଯାଏ। ଦୋକାନ ଗଲେ ପୁଣି ଆସିବି 12ଟା ବେଳକୁ, 12ଟା ବେଳେ ଆସି ପୁଣି ତାଙ୍କୁ ଟିକେ ଦେଖିବି, ତାପରେ ଯାଇ ଖାଇବି।
କି ଦୋକାନ କରିଛନ୍ତି?
ସେ ଆମ ହଜବେଣ୍ଡ କରିଛନ୍ତି ଦୋକାନ, ମୁଁ ସେଠି।
ଆପଣ ସାହାଯ୍ୟ କରୁଛନ୍ତି?
ଆଜ୍ଞା।
କି ଦୋକାନ କହୁନାହାନ୍ତି, ଆମେ ଯିବୁ।
ଚା ଦୋକାନ କରିଛି।
ଚା ତ ଆମେ ପିଉ, ଭଲ ଚା ଟିକେ ଦେବେ। କୋଉଠି ଟିକେ କହିଦେଲେ ମୁଁ ଯାଇ ପହଞ୍ଚିବି।
ଆମର ହେଉଛି ପଞ୍ଚମୁଖୀ ହନୁମାନ, ଯେଉଁ ଖାନନଗର ଖପୁରିଆ ନେତାଜୀ ନଗର, ସେଇଠି ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ।
ହଁ,
ଆଉ।
ଚା ଦୋକାନ ଟିକେ ଅଛି, ଗଲେ ଟିକେ ପିଇବା। ଆଉ ହଉ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।